ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲ। ଭାରତ ଯୋଡ଼ୋ ନ୍ୟାୟଯାତ୍ରା ବେଳେ ନେତା ଓ କର୍ମୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ଦ୍ୱିତୀୟ ଦିନରେ ରାଉରକେଲାରୁ ବାହାରିଥିଲା ନ୍ୟାୟଯାତ୍ରା। ସକାଳୁ ବେଦବ୍ୟାସ ମନ୍ଦିର ଯାଇ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ ରାହୁଲ। ରାଜଗାଙ୍ଗପୁରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଦଲର ତାଳେ ତାଳେ ହଜାର ହଜାର କଂଗ୍ରେସ କର୍ମୀ ଓ ସାଧାରଣ ଜନତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ରାଣୀବନ୍ଧ ଛକରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ସାଧାରଣ ସଭାରେ ଯୋଗଦେଇ କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ଅଭିମୁଖେ ବାହାରିଥିଲେ। ଜନସାଧାରଣଙ୍କୁ ସମ୍ବୋଧନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ଦେଶରେ ବିଜେପି ଓ ଆରଏସ୍ଏସ୍ ଘୃଣାର ବଜାର ଖୋଲିଛନ୍ତି। ଘୃଣା ବଜାରକୁ ବନ୍ଦ କରି ପ୍ରେମର ଦୋକାନ ଖୋଲିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଆମଲିପାଲି ଗ୍ରାଉଣ୍ଡରେ ରାତ୍ରିଯାପନ କରିବେ ରାହୁଲ ଗାନ୍ଧୀ। କାଲି ସକାଳେ ଝାରସୁଗୁଡ଼ା ସହରାଞ୍ଚଳ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲିପାଲି ପର୍ଯ୍ୟନ୍ତ ଚାଲିବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା।
देखिए, मैं आपसे दो तीन चीजें कहना चाहता हूं। सबसे पहले, देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है। इसलिए हम सबको मिलकर नफरत के बाजार में मोहब्बत की दुकान खोलनी है। आप जानते हो कि यहां पर नवीन पटनायक और नरेंद्र मोदी की पार्टनरशिप की सरकार चलती है। दोनों मिले हुए हैं, एक साथ काम करते हैं। मुझे पार्लियामेंट में दिखने को मिलता है, जब भी बीजेडी की मदद की जरूरत होती है, मोदी जी कहते हैं बीजेडी के लोग हमें तंग करना शुरू कर देते हैं। तो ये सिर्फ यहां बीजेडी नहीं है, यहां पे बीजेडी और बीजेपी की पार्टनरशिप है और उससे सिर्फ कांग्रेस पार्टी लड़ रही है।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ତାଙ୍କ ପାଖକୁ ଯିବା। ଚିନ୍ମୟ, ରାହୁଲଙ୍କ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ଇଏ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ନେତୃବୃନ୍ଦଙ୍କ ମନରେ ଟିକେ ବଳ ଯୋଗାଇଥିବ। କଥା ହେଉଛି, ଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଇଏ କଂଗ୍ରେସ ପାଇଁ କିଭଳି ନ୍ୟାୟ ଦେବ, ରାଜ୍ୟ କଂଗ୍ରେସକୁ କିଭଳି ରାଜନୀତିକ ଫାଇଦା ଦେବ, କ'ଣ ଏଥିରୁ ବୁଝାପଡ଼ୁଛି ଏ ଯାତ୍ରାରୁ?
ଦେଖନ୍ତୁ, ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀ ଆଜି ସୁନ୍ଦରଗଡ଼ ଜିଲ୍ଲାର ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେମିତି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛେ, ଉଦିତନଗରରୁ ଏକ ସଭା ଆରମ୍ଭ ହୋଇଥିଲା, ରୋଡ୍ ଶୋ ଆରମ୍ଭ ହୋଇଥିଲା। ଏ ରୋଡ୍ ଶୋ ମାଧ୍ୟମରେ ଯେଉଁ ଗାନ୍ଧୀ ଛକ ରହିଛି, ଗାନ୍ଧୀ ଛକ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ପାନପୋଷରେ ଏବଂ ସେଠାରେ ସେ ଉଦ୍ବୋଧନ ଦେଇଥିଲେ ଆଉ ସିଧାସଳଖ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯେମିତିକି ସାରା ଦେଶରେ ବର୍ତ୍ତମାନ କେନ୍ଦ୍ର ସରକାର ନଫରତର ବଜାର ଖୋଲିଛନ୍ତି ଏବଂ କଂଗ୍ରେସ ଦଳ ହିଁ ଆଗାମୀ ଦିନରେ ଭାରତବର୍ଷରେ ଭଲ ପାଇବାର ସମ୍ଭାର ଆଣିବ ବୋଲି ଗୋଟେ କଥା ସେ କହିଥିଲେ ଏବଂ ଯେଉଁ କର୍ମୀମାନେ ରହିଛନ୍ତି କଂଗ୍ରେସ ଦଳର, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ କି ସେମାନେ ଆଗକୁ କଂଗ୍ରେସ ଦଳକୁ ନେବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ସମସ୍ତେ ଆଗକୁ ଦଳକୁ ନେବା ପାଇଁ ମଧ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ବଡ଼ କଥା ହେଉଛି, ବର୍ତ୍ତମାନ ଝାରସୁଗୁଡ଼ାରେ ଆସି ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ଏହା ହେଉଛି ଝାରସୁଗୁଡ଼ାର ଯେଉଁ ଅମରପାଲି ରହିଛି ସେ ଅଞ୍ଚଳ ଏବଂ ଏଠାରେ ରାହୁଲ ଗାନ୍ଧୀ ରହିଛନ୍ତି ଏବଂ ଯେଉଁ କଣ୍ଟେନର ମାଧ୍ୟମରେ ଯେମିତି ସେ ରାମପାଲରେ ରହିଥିଲେ, ଏଠି ମଧ୍ୟ ସେ କଣ୍ଟେନରରେ ହିଁ ଆଜି ରାତ୍ରି ଯାପନ କରିବେ ରାହୁଲ ଗାନ୍ଧୀ। ଗୋଟେ ବଡ଼ ବାର୍ତ୍ତା ଏଠି ରାହୁଲ ଗାନ୍ଧୀ ଯେଉଁ କର୍ମୀମାନେ ରହିଛନ୍ତି କଂଗ୍ରେସ ଦଳର, ଯେଉଁ ନେତାମାନେ ରହିଛନ୍ତି, ତାଙ୍କୁ ଦେବାକୁ ଚାହୁଁଛନ୍ତି କି ଜଣେ ନେତା କେତେ ସରଳ ହୋଇପାରିବ, କାରଣ ଯେଉଁ କଣ୍ଟେନର ଆକାଶ ତଳେ କଣ୍ଟେନର ରହିବ ଏବଂ କଣ୍ଟେନର ମଧ୍ୟରେ ରାହୁଲ ଗାନ୍ଧୀ ରହିବେ। ଯେଉଁ ନେତା ଯେତେ ସରଳ ହୋଇପାରିବ, ଲୋକଙ୍କ ପାଖରେ ସେତେ ପହଞ୍ଚି ପାରିବ, ଲୋକଙ୍କର ଆଶୀର୍ବାଦ ଲାଭ କରିପାରିବ। ଆଉ ନିହାତି ରୂପରେ ଯେଉଁ ରାଜ୍ୟ କଂଗ୍ରେସ ରହିଛି, ତାହାକୁ ଆଗକୁ ଯିବାକୁ ହେଲେ, ଲୋକଙ୍କ ସହିତ ଜଡ଼ିତ ହୋଇ ରହିବାକୁ ହେଲେ ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ନିହାତି ଦରକାର। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତ କଂଗ୍ରେସର ଯେଉଁ ରାହୁଲ ଗାନ୍ଧୀ ଯେମିତି ଆଜି ଗସ୍ତ କରିଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତ। ଏହା ପୂର୍ବରୁ ଯଦି ଦେଖିବା ଆମେ, 29 ତାରିଖରେ ଏଆଇସିସିର ଅଧ୍ୟକ୍ଷ ଯିଏ ଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ମଧ୍ୟ ଭୁବନେଶ୍ୱର ଆସିଥିଲେ ଏବଂ ସେଠାରେ ଗୋଟେ ଜନସଭାର ଆୟୋଜନ କରାଯାଇଥିଲା ଏବଂ ତାପରେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମହଲରେ ଗୋଟେ ଉତ୍ସାହ ବଢ଼ିଥିଲା ନିଶ୍ଚିତ ରୂପରେ, ଯାହାକି 2024 ସାଧାରଣ ନିର୍ବାଚନରେ ପ୍ରତିଫଳିତ।
ହେବ ବୋଲି କଂଗ୍ରେସ କର୍ମୀ ଏବଂ ନେତାମାନେ କହୁଛନ୍ତି। କିନ୍ତୁ 2024 ଯେଉଁ ନିର୍ବାଚନ ହେବ, ତା ଉପରେ ଏହାର ପ୍ରଭାବ କେତେ ପଡ଼ିବ, ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରଭାବ କେତେ ରହିବ, କେତେ ଭୋଟ, ଯେଉଁ ଭୋଟର ମାର୍ଜିନ ରହିବ, ତାହା କେତେ କଂଗ୍ରେସକୁ ଲାଭ ଦେଇପାରିବ,
ପ୍ରଭାବ କେତେ ପଡ଼ିବ ତାହା ତ ପରର କଥା, କିନ୍ତୁ ଚିନ୍ମୟ, ଏବେ ଟିକେ ଚିତ୍ର ଦେଖାନ୍ତୁ ତ। ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ସେଠାରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଝାରସୁଗୁଡ଼ା କଂଗ୍ରେସରେ କେମିତି ଗୋଟେ ଉତ୍ସାହ ରହିଛି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିକୁ ନେଇକି?
ନିଶ୍ଚିତ ରୂପରେ କେବଳ ଯେ ଝାରସୁଗୁଡ଼ା ନୁହେଁ, ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପରେ ପଡ଼ିବ ଏବଂ ସାରା ଓଡ଼ିଶାରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଗସ୍ତର ପ୍ରଭାବ ପଡ଼ିବ ବୋଲି କହିପାରୁଛୁ। ଏବେ ଦେଖୁଛନ୍ତି ଆପଣ, ଏ ହେଉଛି ଅମରାପଲ୍ଲୀ ଯେଉଁ ପଡ଼ିଆ ରହିଥିଲା, ସେ ପଡ଼ିଆରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଅଛନ୍ତି ଏବଂ ଏ ଯେଉଁ କଣ୍ଟେନର ଆପଣ ଦେଖୁଛନ୍ତି, ବହୁତ ସାରା କଣ୍ଟେନର ଥୁଆଯାଇଛି, ଯେଉଁଠିକି ରାହୁଲ ଗାନ୍ଧୀ ମଧ୍ୟ ଏ କଣ୍ଟେନରରେ ରହିବେ। ତା ସହିତ ତାଙ୍କ ସହିତ ଯେଉଁ ଅଫିସିଆଲ୍ସ ମାନେ ଆସୁଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏ କଣ୍ଟେନରରେ ରହିବେ। ଯେମିତି ଆମେ ଆଲୋଚନା କରୁଥିଲେ, କଣ୍ଟେନରରେ ରହିବା ଗୋଟେ ବଡ଼ ବାର୍ତ୍ତା ବର୍ତ୍ତମାନ କଂଗ୍ରେସ ଦଳ ଏବଂ କଂଗ୍ରେସ କର୍ମୀ ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କୁ ନିହାତି ରୂପରେ ଦେବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। କାରଣ ଆପଣ ଜାଣିଛନ୍ତି କି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା, ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ଉଭୟ ପକ୍ଷରେ ଗୋଟିଏ ଜିନିଷ ରାହୁଲ ଗାନ୍ଧୀ ସବୁବେଳେ ଦାବି କରିଛନ୍ତି କି ଯୋଉ ସାରା ଭାରତ ବର୍ଷରେ ଯୋଉ ଅନ୍ୟାୟ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାହାକୁ ରୋକିବା ପାଇଁ ରାହୁଲ ଗାନ୍ଧୀଙ୍କର ଏଇ ପଦଯାତ୍ରା ବା ଏ ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏହାର ପ୍ରଭାବ ଓଡ଼ିଶା ସହିତ ସାରା ଦେଶରେ ମଧ୍ୟ ଯେମିତି ପଡ଼ିଛି, ଓଡ଼ିଶାରେ ମଧ୍ୟ ପଡ଼ିବ ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି। ଯେମିତି 2019 ଇଲେକ୍ସନରେ ଯଦି ଦେଖିବା ଆମେ, କଂଗ୍ରେସ ଦଳର ମୋଟ ଭୋଟ ପ୍ରତିଶତ 19, 13% ରହିଥିଲା। ସେଇ ହିସାବରେ 2024ରେ ଏହା କେତେ ଆହୁରି ବଢ଼ିପାରିବ, ଯୋଉ ସଂଖ୍ୟା 9ରୁ 90 ମିଶନ ସେମାନେ ରଖିଛନ୍ତି, 9ରୁ 90 ମିଶନ କେତେ କାର୍ଯ୍ୟକାରୀ ହୋଇପାରିବ, ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ଆମେ
ଆଗାମୀ ଦିନରେ ଅନେକ କଥା ସ୍ପଷ୍ଟ ହୋଇଯିବ ଯେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏହାର ପ୍ରଭାବ କେତେ ପଡ଼ିଲା ରାଜ୍ୟ କଂଗ୍ରେସ ଉପରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ଏଆଇସିସି ଅଧ୍ୟକ୍ଷ, ତାଙ୍କର ଗସ୍ତ କେମିତି ପ୍ରଭାବ ପକାଇଲା ରାଜ୍ୟ କଂଗ୍ରେସ ଉପରେ, ୟାର ଗୋଟେ ସ୍ପଷ୍ଟ ଚିତ୍ର ଆଗାମୀ ନିର୍ବାଚନରେ ଜଣାପଡ଼ିଯିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଝାରସୁଗୁଡ଼ାରୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।